ଶିଶୁ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ସରକାରଙ୍କ 5T ଅଧୀନରେ ଏହି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳର ଅନ୍ତର୍ଗତ ବଡ଼ବିଲ ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ଏବଂ କଳିଙ୍ଗନଗର ଉଚ୍ଚ ବିଦ୍ୟାଳୟ ମାଟକାମ୍ବେଡ଼ା ଦୁଇଟି ଯାକ ବିଦ୍ୟାଳୟ ରୂପାନ୍ତରିତ କରାଯାଇଛି। ବିଦ୍ୟାଳୟ ପରିସରରେ ସୁନ୍ଦରମୟ ଫୁଲଗଛ ବଗିଚା, ଛାତ୍ରଛାତ୍ରୀ ଖେଳିବା ପାଇଁ ସୁନ୍ଦର ଖେଳ ପଡ଼ିଆ ଏବଂ ବିଦ୍ୟାଳୟ କକ୍ଷ ଅତ୍ୟାଧୁନିକ ସିଷ୍ଟମ ସହିତ computer room, laboratory room, library, ଆଧୁନିକ ଡେସ୍କ ବୋର୍ଡ ମାଧ୍ୟମରେ ପାଠ ପଢ଼ାଇବେ ଶିକ୍ଷକ। ବଡ଼ବିଲ ପୌରାଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଗୌରବର ବିଷୟ, କାହିଁକି ନା ବଡ଼ବିଲ ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ। ଏଠି ଅଧିକାଂଶ ଅଭିଭାବକ ବେସରକାରୀ ବିଦ୍ୟାଳୟରେ ବହୁତ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବଡ଼ବିଲ ଅଞ୍ଚଳରେ ଓଡ଼ିଶା ସରକାର ଦୁଇଟି ହାଇସ୍କୁଲକୁ ରୂପାନ୍ତରଣ କରି ବଡ଼ବିଲ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛନ୍ତି। ଏହା ଆଗାମୀ ଭବିଷ୍ୟତ ପାଇଁ ବଡ଼ବିଲ ପାଇଁ ଏକ ସୁନାମ ସୃଷ୍ଟି କରିବ। ଏଥିଯୋଗୁଁ ଦୁଇଟି ବିଦ୍ୟାଳୟର ଛାତ୍ରଛାତ୍ରୀ ବହୁତ ଖୁସି ଅନୁଭବ କରିବା ସହିତ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଗର୍ବ ଅନୁଭବ କରି କହିଛନ୍ତି ଯେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ମନୋଜ କୁମାର ସେଠୀ, ଏ ସ୍କୁଲ ଆସିଷ୍ଟାଣ୍ଟ ଟିଚର ଅଛି।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ସେ ବିଷୟରେ କ'ଣ କହିବେ?
ହଁ, ଇଏ ଏକ ବହୁତ ସୁନ୍ଦର ପ୍ରୋଗ୍ରାମ, ଯାହାଦ୍ୱାରା କି ଆମେମାନେ ବହୁତ ଉତ୍ସାହିତ ଅଛୁ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହୋଦୟରେ 5T କାର୍ଯ୍ୟକ୍ରମରେ ଆମ ସ୍କୁଲ ଆଜି ପୁନର୍ଜୀବିତ ହେଇଛି, ପୁରା ନୂଆ ଭାବରେ ଆଜି ଗଢ଼ି ତୋଳିଛନ୍ତି। ମୁଁ ଏଠୁ ଥାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହାଦ୍ୱାରା କି ଅନେକ ଗରିବ ଛୁଆମାନେ ଏଇ ସରକାରୀ ସ୍କୁଲରେ ପାଠ ପଢ଼ି ନିଜକୁ ନିଜକୁ ପୁନର୍ଗଠିତ କରୁଛନ୍ତି ଓ ଭଲ ଭାବରେ ପାଠ ପଢ଼ି କେମିତି ଏ ଦେଶରେ, ଏ ଜାତିର, ଆମ ଓଡ଼ିଶାର ନାଁ ରଖିବେ, ସେଥିପାଇଁ ମୁଁ ସେମାନଙ୍କୁ କହି ଆସୁଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ରାସବିହାରୀ ପଇଦା, ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ବଡ଼ବିଲ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, ଏବେ ଯେଉଁ ଆପଣ ସ୍କୁଲ, ଯେଉଁ ସରକାରୀ ପୌର ସ୍କୁଲ ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ତାକୁ ରୂପାନ୍ତରିତ କରାଯାଇଛି, ସେ ବିଷୟରେ କ'ଣ କହିବେ?
ରୂପାନ୍ତରିତ କରିବା ଫଳରେ ଯେଉଁ ଆମର ଇ ଲାଇବ୍ରେରୀ ଆଉ ଆମର ଯେଉଁ କମ୍ପ୍ୟୁଟର ସାଇନ୍ସ ଲାବୋରେଟୋରୀ ରହିଛି, ଯାହାଫଳରେ ମାନେ ପିଲାମାନଙ୍କର ବୌଦ୍ଧିକ ମାନସିକ ସ୍ତରରେ ନିଶ୍ଚୟ ଭାବରେ ଉନ୍ନତି ହେବ। ଯାହା ହଉ, ଟ୍ରାନ୍ସଫର୍ମେସନରେ ଆମ ସ୍କୁଲ ସ୍ଥାନ ଦେଇଛନ୍ତି ମୋ ସରକାର। ତେଣୁ ମୋ ସରକାରଙ୍କୁ ଧନ୍ୟବାଦ, ମୋ ତରଫରୁ ଧନ୍ୟବାଦ ଦେବି ଆଉ ନିଶ୍ଚୟ ଆଗକୁ ମୁଁ ତାଙ୍କରି ସ୍ୱପ୍ନ ପୂରଣ କରିବି।
ବହୁତ ବହୁତ ଧନ୍ୟବାଦ ସାର୍। ତମ ନାଁ?
ମୋ ନାଁ ହେଉଛି ଅଙ୍କିତା ପରିଡ଼ା।
ଏ ଆପଣଙ୍କ ସ୍କୁଲର ନାଁ କ'ଣ?
ଆମ ସ୍କୁଲର ନାଁ ହେଉଛି କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟ, ମାଟକାମେଡ଼ା।
ଆଜି ସ୍କୁଲରେ କ'ଣ ପ୍ରୋଗ୍ରାମ ହେଉଛି?
ଆଜି ସ୍କୁଲରେ ଆମର ଯେଉଁ 5T କାର୍ଯ୍ୟକ୍ରମରେ ଆମ ସ୍କୁଲ ଉଦ୍ଘାଟିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତରେ ଆଜି ଆମ ସ୍କୁଲ ଉଦ୍ଘାଟିତ ହେଉଛି। ଆଉ ସେ ଆଜି ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ଆସି ଆମ ସ୍କୁଲକୁ ସେ ଉଦ୍ଘାଟିତ କରିବେ। ଆଉ ସେଥିପାଇଁ ଆମେ ବହୁତ ଉତ୍ସାହିତ ବି ଅଛୁ। ଆଉ ସରକାରୀ ସ୍କୁଲରେ ପଢ଼ିକି ବି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ, କାରଣ ଏତେ ସୁବିଧା ପାଇପାରୁଛୁ ସରକାରଙ୍କ ତରଫରୁ। ତ ଆମେ ବହୁତ ଉତ୍ସାହିତ ବି ଅଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ତମ ନାଁଟା?
ମୋ ନାଁ ଶୁଭମ ମହାଳିକ।
ଆପଣଙ୍କର ସ୍କୁଲର ନାଁ କ'ଣ ଅଛି?
ଆମ ସ୍କୁଲର ନାଁ ହେଉଛି କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟ, ମାଟକାମବେଡ଼ା।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଆପଣଙ୍କର ବିଦ୍ୟାଳୟରେ, ସେ ପ୍ରୋଗ୍ରାମ କ'ଣ ପାଇଁ ହେଉଛି, କେମିତି ହେଉଛି, ସେ ବିଷୟରେ କହିବେ କି?
ଆଜି ଆମ ସ୍କୁଲର ପୁନଃ ଉଦ୍ଘାଟନ ହେଉଛି। 5T programme ପରେ ଆମ ସ୍କୁଲକୁ ପୁନର୍ବାର ଏତେ ସୁନ୍ଦର କରି ଗଢ଼ି ଦେଇଛନ୍ତି ଶ୍ରୀଯୁକ୍ତ ମାନନୀୟ ନବୀନ ପଟ୍ଟନାୟକ। ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ ଓ ଏଇ ସ୍କୁଲରେ ପଢ଼ିକି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମେ ମଧ୍ୟ ବଡ଼ ହେଇକି ଏହିପରିକି ସ୍କୁଲ ପାଇଁ ଅନେକ କାର୍ଯ୍ୟ କରିବାକୁ ଚାହୁଁଅଛୁ।
ବହୁତ ବହୁତ ଧନ୍ୟବାଦ।
ମୋ ନାଁ ସ୍ୱପ୍ନା ଟୋପନ।
ତମେ କେତେ କୋଉ କ୍ଲାସରେ ପାଠ ପଢୁଛ?
ମୁଁ ନବମ ଶ୍ରେଣୀରେ ପଢ଼ୁଛି।
ସ୍କୁଲର ନାଁ କ'ଣ?
Municipal government high school.
ଆଉ ଏଇ ଯେଉଁ ଆଜି ରୂପାନ୍ତରିତ କରାଯାଇଛି ତମ ବିଦ୍ୟାଳୟକୁ, କେମିତି କ'ଣ ରହିଛି, ସେ ବିଷୟରେ କିଛି କହିବ? ସୁବିଧା କ'ଣ କ'ଣ ରହିଛି, ସବୁ କ'ଣ କରାହେଇଛି?
ଏବେ ସବୁ ଯେଉଁ ଫ୍ୟାସିଲିଟି ହେଇଛି, କମ୍ପ୍ୟୁଟର କ୍ଲାସ୍ ହେଇଛି, ଖେଳ ପଡ଼ିଆ ହେଇଛି, ମାନେ ବହୁତ ଜିନିଷ ଫ୍ୟାସିଲିଟି ହେଇଛି, ଯେଉଁଥିରେ କି ଆମେ ପଢ଼ାରେ ବି ଇଣ୍ଟରେଷ୍ଟିଂ ଆମକୁ ଲାଗୁଛି, ବହୁତ ଭଲ ଲାଗୁଛି ପଢ଼ିବାକୁ। ଆଗରୁ ଏମିତି ନଥିଲା, କଳାପାଠରେ ଯେଉଁ ଆମେ ପଢ଼ୁଥିଲୁ ବୁଝିପାରୁନଥିଲୁ, ଏବେ ଯେଉଁ ପଢ଼ା ଚାଲିଛି ଏବେ ବହୁତ ସୁନ୍ଦର, ଆମେ ବୁଝି ବି ପାରୁଛୁ। ତେଣୁକି ଆମେ ପଢ଼ିଲେ ଆମକୁ ବହୁତ ଭଲ ଲାଗୁଛି।
ଏଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି କ'ଣ ଅନୁଭବ କରୁଛ?
ବହୁତ ଗର୍ବ ଏଇଠି ଆମେ ପଢ଼ିକି ଅନୁଭବ କରୁଛୁ।
ଏଇ ଯେଉଁ ମାନେ ଧନ୍ୟବାଦ କାହାକୁ ଦେବା ପାଇଁ ଚାହୁଁଛ ବେଶୀ ଖାସ କରି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଏତିକି ଫ୍ୟାସିଲିଟି ସେମାନେ ଦେଲେ।
ବହୁତ ବହୁତ ଧନ୍ୟବାଦ।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରହେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।